ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ର ନୋଟିଫିକେସନ୍ ପ୍ୟାନେଲ୍ କିଛି ନର୍ମାଲ୍ ଟାଇପ୍ର ଦେଖାଯାଉଥିବ। ହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ନୋଟିଫିକେସନ୍ ପ୍ୟାନେଲ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଆପଣ ଚାହିଁଲେ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ପ୍ୟାନେଲ୍ରେ ଆପଣଙ୍କ ଫଟୋ ଲଗାଇ ପାରିବେ, ନହେଲେ ତା ଜାଗାରେ ଆପଣ କାହାର ବି ଫଟୋ ଲଗାଇ ପାରିବେ। ଯିଏ ବି ଦେଖିବ, ଆପଣଙ୍କୁ ପଚାରିବ ଯେ ଭାଇ, ତୁ ଏ ଜାଗାରେ ତୋ ଫଟୋ କିଭଳି ଲଗେଇଲୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଏ ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ହେଲେ ଜାଣି ରଖନ୍ତୁ, ଆପ୍ଲିକେସନ୍ଟି ତ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, କିନ୍ତୁ ଯଦି ଆପଣ ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ଼ କରିବେ, ତାହେଲେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ପଇସା ଦେଇକି ସେ ଆପ୍ଲିକେସନ୍ଟି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି ସେ ଆପ୍ଲିକେସନ୍ଟି କିଭଳି ଆପଣ ପୁରା ଫ୍ରିରେ ଆଉ କେଉଁଠୁ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ଟି ଡାଉନଲୋଡ଼ କରି ଯେତେବେଳେ ଓପନ୍ କରିବେ, ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ମୁଁ ଭିଡ଼ିଓରେ କ'ଣ କରୁଛି, ସବୁତିକ ସେଟିଂ ଭଲସେ ଦେଖନ୍ତୁ, ନହେଲେ ଆପଣଙ୍କ ଫୋନ୍ରେ ଏ ଟ୍ରିକ୍ଟି କାମ କରିବନି। ଏଠି ଆପଣ ଯେଉଁ ଅଫ୍ର ଅପସନ୍ ଅଛି, ସିମ୍ପଲି ଏଇଟା କ୍ଲିକ୍ କରିକି ଯେତେବେଳେ ଅନ୍ କରିବେ, ଆପଣଙ୍କୁ ଏ ଦୁଇଟି ଅପସନ୍ରେ ଅନ୍ କରିବାକୁ କହିବ। ସିମ୍ପଲି ଏଠି ଅନ୍ କରିକି ଯାହା ବି ଆପଣଙ୍କୁ ସେଟିଂରେ ଯାଇକି ଅନ୍ କରିବାକୁ କହିବ, ତାକୁ ଅନ୍ କରିଦେବେ। ଆପଣଙ୍କୁ ଯାହା ବି ପରମିସନ୍ରେ ଆଲାଉ କହିବାକୁ କହିବ, ସିମ୍ପଲି ଆଲାଉ କରିନେବେ। ତାପରେ ଏଇଭଳି ଭାବରେ ସେ ଅପସନ୍ଟି ଏଠି ଅନ୍ ହୋଇଯିବ। ଆପଣ ଏଠି କଲର୍ସ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ମିଳିବ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ଏଠି ସିଲେକ୍ଟ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କର ଗ୍ୟାଲେରୀ ଅପସନ୍ ବାହାରିଯିବ। ଆଉ ଆପଣ ଯେତେବେଳେ ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କରିବେ, ସିଧା ଆସି ଆପଣ ଆପଣଙ୍କ ଗ୍ୟାଲେରୀ ଭିତରେ ପହଞ୍ଚିଯିବେ। ଆଉ ଆପଣ ଯେଉଁ ଫଟୋଟି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଖାଲି ସେ ଫଟୋ ଉପରେ ଏଇଭଳି ଭାବରେ ଓକେ କରିବେ। ଓକେ କଲା ପରେ ଆପଣ ରଖିବା ପାଇଁ ଚାହୁଁଛନ୍ତି କ୍ରପ୍ କରିକି, ଉପରେ ଯେତେବେଳେ ସିଲେକ୍ଟ ଉପରେ କ୍ଲିକ୍ କରିବେ, ଏଇଭଳି ଭାବରେ ଫଟୋଟି ପୁରା ଆପଣଙ୍କ ନୋଟିଫିକେସନ୍ ପ୍ୟାନେଲରେ ଆଡ଼୍ ହୋଇଯିବ। ଆଉ ଯେତେବେଳେ ଆପଣ ନୋଟିଫିକେସନ୍ ପ୍ୟାନେଲକୁ ସ୍ୱାଇପ୍ କରିବେ, ଦେଖିପାରୁଥିବେ ଆପଣଙ୍କ ନୋଟିଫିକେସନ୍ ପ୍ୟାନେଲର ଲୁକ୍ କେଉଁ ଭଳି ଭାବରେ ହେଉଛି। ଯଦି ପୁଣି ଆପଣ ଆଉ ଗୋଟେ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ପୁଣି ସେଇ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍ ଉପରେ କ୍ଲିକ୍ କରିକି ଆପଣ ଗ୍ୟାଲେରୀ ଭିତରୁ କୌଣସି ବି ଆଉ ଗୋଟେ ଫଟୋ ସିଲେକ୍ଟ କରିକି ଏଇଭଳି ଭାବରେ ଆପଣଙ୍କ ନୋଟିଫିକେସନରେ ଆପଣଙ୍କ ଫଟୋ ଲଗାଇ ପାରିବେ। ଭଲସେ ଦେଖନ୍ତୁ, ଗୁଗଲରେ ଆସିକି "One Shade premium mode APK" ଲେଖିକି ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ସେକେଣ୍ଡ ନମ୍ବରରେ ଗୋଟେ ୱେବସାଇଟ୍ଟି ମିଳିଯିବ। ସିମ୍ପଲି ଏଇ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଯେତେବେଳେ ଏଠି ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କୁ ଅପସନ୍ ମିଳିବ ଡାଉନଲୋଡ୍ ଏପିକେ ମୋଡ୍। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଅପସନ୍ ମିଳିବ ଡାଉନଲୋଡ୍ ୱାନ୍ ସେଡ୍। ସିମ୍ପଲି ତା ଉପରେ ଯେତେବେଳେ କ୍ଲିକ୍ କରିବେ, କିଛି ସମୟ ୱେଟ୍ କରିବେ। ଏଇଭଳି ଭାବରେ ଆପଣ ଏଠି ଡାଉନଲୋଡ୍ର ଅପସନ୍ ଆସିବ। ଏଇଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ।